ଆଜି ଯେଉଁ ଉଦ୍ଘାଟନ ହେଲା ହାଇମାକ୍ସ ଲାଇଟ୍, କେତେ ଟଙ୍କାରେ ଏଇଟା କାର୍ଯ୍ୟ ଥିଲା ଏବଂ କେଉଁ ଲୋକଙ୍କର କ'ଣ ସୁବିଧା ହେବ ଭାବୁଛନ୍ତି?
ଏଇଟା ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କ ପାଖରେ ଏଠି ଭକ୍ତମାନଙ୍କର ତାଙ୍କର ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଏ ଜାଗାଟା ଅନ୍ଧାର ହେଉଛି, ତାକୁ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଗୋଟେ ହାଇମାକ୍ସ ଲାଇଟ୍ ଲଗାଯାଉ। ତେଣୁ ଆଜି ଲଗାଗଲା। ତା ସହିତ ଏଠି ମଧ୍ୟ ଶୌଚାଳୟ ତିଆରି ହେଇଛି, ଆଉ ଗୋଟେ ରୋଷ ଘର ଆଙ୍କର ଡିମାଣ୍ଡ ଅଛି, ହେବ। ଆଉ ସେ ଯେଉଁ ମଣ୍ଡପ ତିଆରି ହେଇଛି, ମଣ୍ଡପରେ ବି ମାର୍ବଲ ପଡ଼ିବ। ଏମିତି ବିଭିନ୍ନ ପ୍ରକାରର ଆନୁଷଙ୍ଗିକ କାମ ସହ ଏ ଜାଗାର ଉନ୍ନତିକରଣ କରାଯିବ। କାହିଁକିନା ଏ ଜାଗାରେ ବହୁତ ବର୍ଷ ତଳୁ ଇଏ ତାଙ୍କର ସଂଘ, ଏମାନେ ତାଙ୍କର ଠାକୁରଙ୍କର ଯେଉଁ ପର୍ବ କରୁଛନ୍ତି ବାହୁଡ଼ା ଗୋସ୍ୱାମୀଙ୍କର ଶାମ୍ବ ଦଶମୀ ବେଳେ ଯେଉଁ କରାଯାଉଛି, ସେ ଏ ଜାଗାର ବହୁତ ଜାଗାର, ଆମ ଖାଲି ନିଆଳି ନୁହଁ, ବହୁତ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଲୋକ ଏଠିକି ଆସନ୍ତି, ବହୁତ ଭଲ ସମାବେଶ ହୁଏ। ତେଣୁକରି ଜାଗାର ଉନ୍ନତିକରଣର ଆବଶ୍ୟକତା ଥିଲା, ତେଣୁ ଉନ୍ନତିକରଣ କରାଯାଉଛି।
ଧୀରେନ୍ଦ୍ର କୁମାର ବାରିକ, ଗବସ୍ତ ମଣ୍ଡଳ ସଂଯୋଜକ।
ଆଜି କେତେ ଟଙ୍କାରେ ହାଇମାକ୍ସ ଲାଇଟ୍ ଉଦ୍ଘାଟନ ହେଲା? କ'ଣ ଅଭିଯୋଗ ଲୋକଙ୍କର ଥିଲା? କ'ଣ କି ସମସ୍ୟା ଦୂର ହେଲା?
ଦେଖନ୍ତୁ, ଆଜି ଯେଉଁ ପବିତ୍ର ପୀଠ ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କର ଏ ଯେଉଁ ଶାମ୍ବ ଦଶମୀ ଉପଲକ୍ଷେ ଆପଣ ଜାଣିଥିବେ, ଏଠାରେ ଲକ୍ଷ ଲକ୍ଷ ଲୋକ ଭକ୍ତ ରୁଣ୍ଡ ହୁଅନ୍ତି। ସେଇ ଉତ୍ସବରେ ମାନ୍ୟବର ବିଧାୟକଙ୍କୁ ଏଠାରେ ଆମନ୍ତ୍ରଣ କରାଯାଇଥିଲା। ଯେହେତୁ ଏଇଥରିକ ପ୍ରଥମ କରିକି ନିମନ୍ତ୍ରଣ କରାଗଲା, ଗଲା ପରେ ଆମେ ଏଠାରେ ପହଞ୍ଚି ସାରିଲା ପରେ ମାନ୍ୟବର ବିଧାୟକ ଏଠାରେ ପ୍ରତିଶ୍ରୁତି ଦେଲେ, ଏଠାରେ ଲାଇଟ୍ ଆଲୋକୀକରଣ ଏବଂ ଏଠାକାର ଏ ଜାଗାକୁ କେମିତି ଆଗକୁ ଆଗକୁ ଉନ୍ନତିକରଣ କରାଯାଇପାରିବ, ତା ପାଇଁକି ସେ ପୁରା ଲାଗି ପଡ଼ିଲେ। ଏହାପରେ ଏଠାରେ ଆପଣ ଦେଖୁଥିବେ, ଟିକେ ଆଗକୁ ଦେଖନ୍ତୁ, ଏଠାରେ ଶୌଚାଳୟ ନଥିଲା, ଶୌଚାଳୟ କରାଯାଇଛି ଏବଂ ଭୋଗ ଘର କରାଯାଇଛି। ଏଇ ଯେଉଁ ସାମ୍ନାରେ ଘର ଦେଖୁଛନ୍ତି ବାହୁଡ଼ା ଗୋସ୍ୱାମୀଙ୍କର, ତାର ବି ମାର୍ବଲ ଲାଗି ଏଠାରେ ଉନ୍ନତିକରଣ କରାଯିବ। ବ୍ଲକର ଆସିଷ୍ଟାଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ଆଉ ବିଶେଷ କ'ଣ କହିବା, ଯାହା ହଉ ଏଠିକାର ଯେଉଁ ବାହୁଡ଼ା ଗୋସ୍ୱାମୀର ଭକ୍ତମାନଙ୍କୁ ଆମେ ଗୋଟିଏ କଥା କହିବୁ, ଦିଗ୍ଦର୍ଶନ ଦେବୁ, ଯାହା ହଉ ସେମାନେ ସବୁବେଳେ ଚିରଋଣୀ ଯଦିଓ, କିନ୍ତୁ ବିଧାୟକଙ୍କ ପାଖରେ ଆଜିକି 24 ବର୍ଷ ହେଲାଣି କେହି ଏଠାରେ ଟଙ୍କାଟା ବି ଦେଇନଥିଲେ ତାଙ୍କୁ। ସେ ଯାହା ହଉ ମାନ୍ୟବର ବିଧାୟକଙ୍କୁ, ନିଆଳି ବିଧାୟକଙ୍କୁ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଗବହସ୍ତ ମଣ୍ଡଳ ତରଫରୁ। ଯେହେତୁ ସିଏ ପ୍ରଥମ କରି ଆସି ଏଠାରେ 30 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଆ ସତ୍ତ୍ୱେ ବି ଆଜି ଆହୁରି ପୁଣି ଏଷ୍ଟିମେଟ୍ କରିବା ପାଇଁ ମାର୍ବଲ ପଡ଼ିବ, ସେ ରାସ୍ତା ଖଣ୍ଡିକ ହେବା ପାଇଁ ଏଠାରେ ପ୍ରତିଶ୍ରୁତି ଦେଲେ ସମସ୍ତଙ୍କ ପାଖରେ। ମୁଁ ଆ ଦ୍ୱାରା ସାମ୍ବାଦିକ ଭାଇମାନେ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠାରେ ବହୁତ ଦେଖୁଛନ୍ତି ଉତ୍ସବ ମୁଖର। ଏଠିକାର କୁରାଙ୍ଗ ପ୍ରଧାନ ପଞ୍ଚାୟତର ସମସ୍ତ ଅଧିବାସୀ ବି ଏଠାରେ, ଏ ଯେହେତୁ ଏ ବାହୁଡ଼ା ଗୋସ୍ୱାମୀ ପୀଠ କୁରାଙ୍ଗ ପ୍ରଧାନ ପଞ୍ଚାୟତରେ ଯାଉଛି, ଆମର ଗବସ୍ତ ମଣ୍ଡଳରେ ଯାଉଛି, ସେଥିପାଇଁ ଆମମାନେ ବହୁତ ଆନନ୍ଦିତ। ଏଇ ଯେଉଁ ଆମର ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କର ଭକ୍ତମାନଙ୍କୁ ଦେଖି ତାଙ୍କର ଶାମ୍ବ ଦଶମୀ ଆଗକୁ ଆସୁଛି, ଆ ଦେହରେ ବହୁତ ଲକ୍ଷ ଲକ୍ଷ ଆପଣ ଦେଖିବେ, ବହୁତ ଲୋକ ଆସିବେ। ଆଜିକାର ଏଇ ଯେଉଁ ଉନ୍ନତିକରଣର ଶ୍ରେୟ ମୁଁ କେବଳ ଜଣକୁ ଦେବି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି।
ପରିଚୟ ଟିକେ।
ମୋର ନାମ ବିଜୟରାମ ଦାସ। ମୁଁ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ବର୍ତ୍ତମାନ ନୂତନ ସମ୍ପାଦକ। ମୁଁ ସମ୍ପାଦକ ହିସାବରେ ମୋ ଗୋସ୍ୱାମୀଙ୍କର ଯାହା କାର୍ଯ୍ୟଭାର ଅଛି, ତାହା ନିର୍ବାହ କରିବା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ ଅଛି। କିନ୍ତୁ ଆଜିର ଦିନରେ ଏ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସଙ୍କ ପୀଠରେ ଗୋଟେ ହାଇମାକ୍ସ ଲାଇଟ୍ ନିଆଳି ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଛବି ମଲ୍ଲିକ ଦ୍ୱାରା ଉଦ୍ଘାଟନ ହେଇଛି। ମୁଁ ଆଜି ବାହୁଡ଼ା ଦାସ ଭୋଇ ସମାଜ ବିକାଶ ତରଫରୁ ବହୁତ ଆନନ୍ଦିତ ହେଇଛି ଏବଂ ମୋର ଉପସ୍ଥିତତା ସମସ୍ତେ ମଧ୍ୟ ଆନନ୍ଦିତ ହେଇଛନ୍ତି। କିନ୍ତୁ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ 2229 ବର୍ଷ ତଳେ ଜନ୍ମ ହୋଇଥିଲେ। ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଏ 10ଟା ପ୍ରଗଣାର 6ଟା ଜିଲ୍ଲାର ଭୋଇ ସମାଜ ଲୋକମାନେ ଏଠି ଏକାତ୍ରିତ ହୁଅନ୍ତି ଏବଂ ଶାମ୍ବ ଦଶମୀ ଦିନ ତାଙ୍କର ଦଶମୀ ତିଥିରେ ତାଙ୍କର ଗୋଟେ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୁଏ, ଯାହାଫଳରେ କି ଏଠି 20,000ରୁ 30,000 ପର୍ଯ୍ୟନ୍ତ ଲୋକ ଉପସ୍ଥିତ ହୁଅନ୍ତି। କେବଳ ଭୋଇ ସମାଜ ଲୋକ ନୁହନ୍ତି, ଅନ୍ୟ ସମସ୍ତେ ମଧ୍ୟ ସାଧୁଙ୍କୁ ଭରସା କରି ଏଠି ଉପସ୍ଥିତ ହୁଅନ୍ତି, ଆନନ୍ଦ କରନ୍ତି, ଉତ୍ସବ କରନ୍ତି ଏବଂ ଏଠୁ ଯାଆନ୍ତି। କିନ୍ତୁ ଏହି ଅବହେଳିତ ଅବସ୍ଥାରେ ଥିବା ଆପଣଙ୍କର କୁସ୍କଣ୍ଟା ମଠର ଆଜି ଯେଉଁ ଆଲୋକିତ ଉତ୍ସବ ହେଇଛି, ଏହା ପୂର୍ବରୁ ଆମେ ବିଧାୟକଙ୍କୁ ନିବେଦନ କରିବୁ, ଆମର ଏଠିକାର ଅଭାବ ଅଛି, ପାନୀୟ ଜଳର ବ୍ୟବସ୍ଥା ଅଭାବ ଅଛି, ରାସ୍ତାର ମଧ୍ୟ ଅଭାବ ଅଛି ଏବଂ ଏହାକୁ 6 ଗୋଟି ଜିଲ୍ଲାରେ ଗୋଟିଏ ଅଡ଼ିଟୋରିୟମ୍ କରିବା ପାଇଁକି ଆମେ ଛବି ମଲ୍ଲିକଙ୍କ ପାଖରେ, ମାନ୍ୟବର ବିଧାୟକଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିବୁ। ଏ କ୍ଷେତ୍ରରେ କେମିତି ଉନ୍ନତିକରଣ ହେବ ଏବଂ ଏ ସମାଜ କେମିତି ଉନ୍ନତିକରଣ କରିବ, ତା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେବେ ବୋଲି ମୁଁ ଆଜି ଆପଣଙ୍କ ଏଠି ବାହୁଡ଼ା କ୍ଷେତ୍ରରେ ଉପସ୍ଥିତ ହୋଇ ତାଙ୍କୁ ନିବେଦନ କରିବି। ଆଉ ବିଶେଷ କରି ବିଶେଷ କିଛି କହିବନି। ବର୍ତ୍ତମାନ ଆପଣଙ୍କ ତାଙ୍କ ଆଗରେ ଠିଆ ହେଇଛି ଏକ ଆପଣଙ୍କର କ'ଣ ମଣ୍ଡପ। ସେ ମଣ୍ଡପର ପୂର୍ଣ୍ଣାଙ୍ଗୀକରଣ କେମିତି ହେବ ଏବଂ ସେଥିରେ ମାର୍ବଲ କେମିତି ପଡ଼ିବ, ଲାଇଟ୍ କେମିତି ଲାଗିବ, ଆପଣ ଗେଟ୍ କେମିତି ଲାଗିବ, ତା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେବେ ବୋଲି ମୁଁ ଭରସା କରିଛି। ଏବଂ ତାଙ୍କ କଲମରେ ମଧ୍ୟ ଗୋଟେ ଶୌଚାଳୟ ଏଠି ପ୍ରତିଷ୍ଠିତ ଗଢ଼ି ଉଠିଛି। ଏବଂ ୟା ପରେ ପରେ ଆଉ ଟିକେ ଅଭାବ ଅଛି, ଗୋଟେ ରୋଷ ଘର। ରୋଷ ଘର ଗୋଟିଏ ହେଇଗଲେ ଏବଂ ଗୋଟେ ଯଦି ମଣ୍ଡପ ହେଇଯାଏ, ତାହେଲେ ଆମେମାନେ ଏ ସମାଜର ଲୋକମାନେ ତାଙ୍କ ପ୍ରତି ସବୁବେଳେ ଆଶୀର୍ବାଦ ରଖିବେ ଏବଂ ତାଙ୍କ ପଛରେ ମଧ୍ୟ ଯିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବେ ବୋଲି ମୁଁ ମୋର ଉପସ୍ଥିତ ଭାଇମାନଙ୍କୁ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ଉପସ୍ଥିତ ରହି ଏକଥା ପ୍ରତିଜ୍ଞା କରି କହୁଛି, ଏ ସିଟ୍, ଏ ବିଧାନସଭା, ଏ ଯେଉଁ ପର୍ଯ୍ୟନ୍ତ ଏ ସିଟ୍ ଥିବ, ସେ ନିଶ୍ଚିତ ଭାବେ ଏ ବିଧାନସଭାକୁ ଯିବେ। ମୁଁ ମୋର ଏଇ ବାହୁଡ଼ାଙ୍କ ପାଖରେ ନିବେଦନ କରି ମଧ୍ୟ ମାନେ ହାତ ଯୋଡ଼ି ବାହୁଡ଼ାଙ୍କୁ ପ୍ରଣାମ କରୁଛି।